ପ୍ରଚାର କଥା ଯେହେତୁ ଆସିଲା, ପଦ୍ମାକର ବାବୁ, ଆଲୋଚନା କରିବା। ଆପଣ ବି ଏଇଟା ସ୍ୱୀକାର କରିବେ ଯେ ବିଜୁ ଜନତା ଦଳର ଯେଉଁ ପ୍ରଚାରର ଯେଉଁ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜି ଆପଣମାନେ ବନେଇ ପାରୁନାହାନ୍ତି। କାହିଁକି ଆପଣମାନେ ଏତେ ପଛରେ ରହୁଛନ୍ତି?
ଦେଖନ୍ତୁ, ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମେ ନିର୍ବାଚନ ଜିତିବା। ଲୋକେ ବରଂ ଯେତେ ଦୁଃଖରେ ଥାଆନ୍ତୁ ନା, ମୁଁ ତ ବ୍ରଜରାଜନଗର ଆପଣ ବି ଯାଇଥିବେ, ଯାଇକି ଇଏ କରିଛନ୍ତି, ଆମେ ବି ବୁଲିଛୁ ସମସ୍ତେ। ବ୍ରଜରାଜନଗରରେ ଗୋଟେ ଟ୍ରେଣ୍ଡ ଚାଲିଛି। ସାଧାରଣତଃ ଯେତେବେଳେ ଯେଉଁ ପାର୍ଟି ସରକାରରେ ଥାଏ, ସେଇ ପାର୍ଟି ଉପନିର୍ବାଚନରେ ଜିତିଥାଏ। କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବ୍ରଜରାଜନଗରର ଯେଉଁଭଳି ଶିଳ୍ପ କଳକାରଖାନା ସବୁ ସମୃଦ୍ଧି ହେବା କଥା, ତାହା ହେଇନାହିଁ। ଆପଣଙ୍କର ପେପର ମିଲ୍ ଅବସ୍ଥା ଦେଖିଲେ ଆପଣଙ୍କୁ କାନ୍ଦ ଲାଗିବ, ଖଣ୍ଡରରେ ପରିଣତ ହେଇଯାଇଛି। ସେ କୋଲେରୀ ଅଞ୍ଚଳ ଯଦି ଆପଣ ଯିବେ, ପାଣିର ସମସ୍ୟା ଠାରୁ ଆରମ୍ଭ କରିକି ସେଠି ବେରୋଜଗାର ଯୁବକମାନେ ନିଯୁକ୍ତି ପାଇଁ ପୁରାପୁରି ହାହାକାର କରୁଛନ୍ତି। ତେଣୁ ଏଭଳି ଏକ ଅବସ୍ଥା ଭିତରେ କିଶୋର ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଅଳକା ଦେବୀଙ୍କ ପ୍ରତି ସେଠିକାର ଭୋଟରମାନେ ଭାବପ୍ରବଣତାର ହେଉ କିମ୍ବା ସ୍ୱାମୀଙ୍କର ଅନ୍ତ ପରେ ସ୍ତ୍ରୀକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ଅଳକା ଦେବୀଙ୍କୁ, ତାର ଏକ ପ୍ରଭାବ ପଡ଼ିଛି। ଆଉ ପାଖାପାଖି 5ଟି ରାଉଣ୍ଡ ହେବ। ତା ପୂର୍ବରୁ ମୋ ଦଳ କଂଗ୍ରେସ ଦଳ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ମୁଁ ଅଳକା ଦେବୀ ପାଖାପାଖି 51,582 ଖଣ୍ଡ ଭୋଟରେ 15 ରାଉଣ୍ଡ ଭିତରେ ସେ ଆଗେଇଛନ୍ତି। ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ସ୍ୱାମୀଙ୍କର କି ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଟିକେ ଆପଣ ସ୍ୱପ୍ନ ଦେଖନ୍ତୁ, ଆଉ ବାକି ସମୟ ଯାହା ରହିଲା ସେଇ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଆଗକୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ, ମା ସମଲେଇ
କିନ୍ତୁ ଗୋଟେ ଜିନିଷ ହେଉଛି, ବ୍ରଜରାଜନଗର ଯେଉଁ ମୁଖ୍ୟ ସମସ୍ୟା, ମୁଁ ସେଇ ସମସ୍ୟାକୁ ଆସିବି। ଯେମିତି ଆପଣ କହିଲେ ଯେ ପୂର୍ବରୁ ତ ଆପଣଙ୍କର ପାଞ୍ଚ ପାଞ୍ଚ ଥର ସେଠି କଂଗ୍ରେସ ସର୍ବାଧିକ ଥର ବିଜୟ ଲାଭ କରିଛି। ଓରିଏଣ୍ଟ ପେପର ମିଲ୍ ଯେଉଁ ଚାଲୁ କରିବା ପୁଣି ଥରେ, ସେ ଗୋଟେ ସମସ୍ୟା ରହିଛି, ଯେଉଁଟାକି 1999ରୁ ବନ୍ଦ ରହିଛି। ତ ଏଇ ଯେଉଁ ସମସ୍ୟାଟି ରହିଛି, ଇଏ ସମସ୍ୟାଟି ପ୍ରତି ଯେହେତୁ ଧ୍ୟାନ ଦିଆ ନ ଯାଇ ପାରିଲା, ତ ତାର ପ୍ରଭାବ କଂଗ୍ରେସର ଭୋଟ ଉପରେ ପଡ଼ିଲା କି? କାହିଁକି କଂଗ୍ରେସ ପ୍ରତି ବିମୁଖ ହେଇଗଲେ ଲୋକ?
ଆପଣ ନିଜେ କହୁଛନ୍ତି 1999 ମସିହାରେ ବନ୍ଦ ହେଇଛି, ତାପରେ ଚାଲୁ କରିବାର ଶକ୍ତି କାହାର ଥିଲା? 2000 ମସିହାରୁ 2022 ପର୍ଯ୍ୟନ୍ତ, 2000ରୁ 2009 ବିଜେଡି ଏବଂ ବିଜେପି ଥିଲେ ସରକାରରେ, ମିଳିତ ଭାବରେ ଥିଲେ। ସେମାନେ ଚାହିଁଥିଲେ ତାକୁ ପୁନରୁଦ୍ଧାର କରିପାରିଥାନ୍ତେ, କିନ୍ତୁ ଆ ଭିତରେ 23 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ସେ ଆପଣଙ୍କର ପେପର ମିଲ୍କୁ ଯଦି ଆପଣ ଦେଖିବେ, ଆପଣଙ୍କର ଆଖିରୁ ଲୁହ ଶୁଖିଯିବ। ଏଭଳି ଏକ ଅବସ୍ଥା ଦେଇକି ଗତି କରିଛନ୍ତି। ମୁଁ ବୁଲିଛି ଏଥର ନିର୍ବାଚନରେ, ମୁଁ ଦେଖିଲା ପରେ ଏତେ ସୁନ୍ଦର କଳକାରଖାନା ଯେତେବେଳେ ବନ୍ଦ ହେଇଛି ଅର୍ଥ ଅଭାବରୁ, ଅର୍ଥ ତାକୁ କେମିତି କରାଯାଇପାରିବ? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଥିଲେ। ଅଟଳ ବିହାରୀ ବାଜପେୟୀ ସେଠି ପ୍ରଧାନମନ୍ତ୍ରୀ, ଏଠି ନବୀନ ବାବୁ ହେଉଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ। ଖୁବ୍ ଭଲ କୋଅର୍ଡ଼ିନେସନରେ ତାଙ୍କର ସରକାର ସେତେବେଳେ ଚାଲୁଥିଲା। ଏବେ ବି ସେମାନେ ନିର୍ବାଚନ ଆସିଲେ କଳି ଲାଗନ୍ତି, ତାପରେ କୋଳାକୋଳି ଅବସ୍ଥାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ନରେନ୍ଦ୍ର ମୋଦିଙ୍କ ସହିତ କ'ଣ ଭେଟଭାଟ ହେଇକି କଥା ହେଇଛନ୍ତି ତାହା ଗଣମାଧ୍ୟମ ଏବଂ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି କେବଳ ପ୍ରକ୍ସି ରାଜନୀତି କରୁଛି। ବିଜେପି ଭୋଟ ରାଜନୀତିରେ ବିଜେଡ଼ି ସହିତ କମ୍ପିଟ୍ କରିପାରିବ ନାହିଁ। ଯଦି କିଏ କମ୍ପିଟ୍ କରିବ, ଏକମାତ୍ର ହେଉଛି ଭାରତୀୟ ଜାତୀୟ କଂଗ୍ରେସ, କଂଗ୍ରେସ ଦଳ, ସିଏ କମ୍ପିଟିସନକୁ ଆସିବ। ମୁଁ କେବଳ ଜନତାଙ୍କୁ, ନାଗରିକମାନଙ୍କୁ, ଭୋଟରମାନଙ୍କୁ ନିବେଦନ କରିବି, ଆଟଲିଷ୍ଟ ଥରେ କଂଗ୍ରେସକୁ ସୁଯୋଗ ଦିଅନ୍ତୁ। ରାଜ୍ୟର ପରିବର୍ତ୍ତନ ପାଇଁ ଥରେ ସୁଯୋଗ ଦିଅନ୍ତୁ। ଅତୀତରେ କି ଭୁଲ ଆମେ କରିଥିଲୁ ଆପଣ କ୍ଷମା ଦେଇନାହାନ୍ତି, ଥରେ କ୍ଷମା ଦିଅନ୍ତୁ। ତେଣୁ ଯଦି ଥରେ ଆପଣ କ୍ଷମା ଦେବେ, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ଏକ ନୂଆ ହାୱା ଆସିବ ଏବଂ ରାଜ୍ୟ ରାଜନୀତିର ସାମଗ୍ରିକ ବିକାଶ, ବିଜୁ ବାବୁଙ୍କର ସ୍ୱପ୍ନକୁ କେତେ ଚରିତାର୍ଥ କରୁଛନ୍ତି ନବୀନ ବାବୁ, ଆଉ କଂଗ୍ରେସ ଦଳ ରାଜ୍ୟବାସୀଙ୍କର, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ନେଇକି କେତେ ଚରିତାର୍ଥ କରିବ, there will be a comparison. ଆପଣମାନେ ଗୋଟେ କମ୍ପାରିଜନ୍ କରିବେ। ବିଜୁ ପଟ୍ଟନାୟକ ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ ଦୁଇଥର, ତାଙ୍କ ପୁଅ ପାଞ୍ଚ ଥର, ସାତ ଥର ଗୋଟିଏ ପରିବାର ମୁଖ୍ୟମନ୍ତ୍ରୀର ଦ୍ୱାହି ନେଇକି ଆପଣଙ୍କର ଇଏ ହେଇଗଲା 24 ବର୍ଷ ଏବଂ ସିଏ 10 ବର୍ଷ, 34 ବର୍ଷ। ଆଉ କଂଗ୍ରେସକୁ ଥରେ ସୁଯୋଗ ଦିଅନ୍ତୁ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକକୁ ଛାଡ଼ିଦେଲା ପରେ ଗୋଟିଏ
କଂଗ୍ରେସକୁ ଗୋଟେ ସୁଯୋଗ ଦିଆଯାଉ, ଯାହା କଂଗ୍ରେସ ନେତାଙ୍କର ଇଚ୍ଛା ଏବଂ।